ନେପାଳରେ ରାଜନୈତିକ ସଙ୍କଟ, ଜେନ୍-ଜି ପ୍ରଦର୍ଶନ ଜୋରଦାର, ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ଇସ୍ତଫା ଦାବି। ବେକାରୀ ସମସ୍ୟାକୁ ପ୍ରତିବାଦରେ ଜେନ୍-ଜି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି। ବିଗତ 3 ଦିନ ମଧ୍ୟରେ ସେଠାରେ ତିନି ଜଣ ଯୁବକ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଲାଗି ପ୍ରୟାସ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକ ଗୁରୁତର ଭାବେ ଜଳିଯାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସରକାର ଉପରେ ଚାପ ସୃଷ୍ଟି କରିଛି। ଶାହ ଯୁବ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ଦର୍ଶାଇ ତାଙ୍କ ଇସ୍ତଫା ଦାବିରେ ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସ୍ଥାନରେ ଜେନ୍-ଜିଙ୍କ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବିକ୍ଷୋଭକାରୀମାନେ ଶାହଙ୍କ ବିରୁଦ୍ଧରେ ଜନବିରୋଧୀ ଏବଂ ଏକଛତ୍ରବାଦ ଶାସନ ଚଳାଇବାର ଅଭିଯୋଗ ବି ଆଣିଛନ୍ତି। ବେକାରୀ ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ଦୂର କରିବାକୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ସେମାନଙ୍କ କହିବା କଥା ହେଲା, ସଂସ୍କାର ଲାଗି ବାରମ୍ବାର ପ୍ରତିଶ୍ରୁତି ଦିଆଯିବା ସତ୍ତ୍ୱେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉନାହିଁ। ଇତିମଧ୍ୟରେ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ଲୋକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହେଉଛି। ସରକାରୀ ନୀତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଫଳ ହୋଇଛି। ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେପାଳୀ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ସରକାର ଯୁବଗୋଷ୍ଠୀଙ୍କ ମଧ୍ୟରେ ଆସ୍ଥା ଏବଂ ବିଶ୍ୱାସ ସୃଷ୍ଟି କରିବାରେ ବିଫଳ ହୋଇଥିବା ଦଳ ଅଭିଯୋଗ ଆଣିଛି। ସୂଚନା ଥାଉ କି, ଗତବର୍ଷ ସେପ୍ଟେମ୍ବର ମାସରେ ନେପାଳରେ ଜେନ୍-ଜିଙ୍କ ବିକ୍ଷୋଭ ଏବଂ ବ୍ୟାପକ ଆନ୍ଦୋଳନ ରୂପ ନେଇଥିଲା। ଏଥିଯୋଗୁଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବାଲେନ ଶାହ ଦେଶର ମଙ୍ଗ ଧରିଥିଲେ।